ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଭାଗବତ ଗୀତା ପଢ଼ିବା ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ସଞ୍ଜୟ ଉବାଚ। ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପଃ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବିଭୁବହେୟ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ। ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ସଞ୍ଜୟ କହିଲେ, ହେ ରାଜା, ଦୁଃଖିତରେ ଅର୍ଜୁନ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏ କଥା ଶୁଣି ହୃଷୀକେଶ ଉଭୟ ସୈନ୍ୟ ମଧ୍ୟରେ ସ୍ନେହରେ ଅର୍ଜୁନକୁ କହିଲେ, ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ବିତ୍ତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ତୁମ୍ଭେ କିମ୍ବା ମୁଁ ଓ ଏହି ରାଜା ମାନେ କେହି ନଥିଲେ ଏମାନଙ୍କ ଅନ୍ତେ ଯେ କେହି ନଥିବେ, ଏହା ତୋର ମୋହର କାରଣ।